ପୋଲିସକୁ ବେଖାତିର କରୁଛନ୍ତି ଆସାମୀ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାତଭାୟା ପଞ୍ଚାୟତ ଥଇଥାନରେ। ସେହି ଅଞ୍ଚଳର ଜଣେ ଗରିବ ଓ ଅସହାୟ ଲୋକ ବାବୁରାମ ବେହେରାଙ୍କୁ ଗତ ଅକ୍ଟୋବର 1 ତାରିଖ ରାତି 12ଟା ସମୟରେ ସେହି ଅଞ୍ଚଳର 3 ଜଣ ଅସାମାଜିକ ଦୁର୍ବୃତ୍ତ ବିଚିତ୍ର ଲେଙ୍କା, ଶିବୁନ ରାଉତ ଏବଂ ଅଭିମନ୍ୟୁ ଦଳାଇ ତାଙ୍କ ଘର ପାଖରେ ପହଞ୍ଚି ବାବୁରାମଙ୍କୁ ଘରୁ ଟେକି ଆଣି ମାଡ଼ ମାରିବା ସହ ସେମାନଙ୍କର ପରିସ୍ରା ପିଆଇଥିବା ପୀଡ଼ିତା ନିଜେ ଆମ ପ୍ରତିନିଧି ଏବଂ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଗତ 16/10/2020 ତାରିଖରେ ରାଜନଗର ଥାନାରେ ବାବୁରାମ ଏତଲା ଦେଇଥିଲେ। କିନ୍ତୁ ପୋଲିସକୁ ବାବୁରାମଙ୍କ ବାପା ଏବଂ ମାମୁଁ ପଚାରିବାରୁ ପୋଲିସ କହିଲେ ଯେ ଆମେ ଆସାମୀକୁ ଡାକିଛୁ, କିନ୍ତୁ ଆସାମୀମାନେ ଥାନାକୁ ଆସୁନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, କ'ଣ ଆସାମୀମାନଙ୍କ ପାଖକୁ ଥାନା ଯିବାର ସମୟ ଆସିଯାଇଛି କି? ଯାହା ରାଜନଗର ବ୍ଲକ ଜନସାଧାରଣମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ନିମାଇଁ ଚରଣ ପୃଷ୍ଟି।
ଘର?
ସାତଭାୟା ଥଇଥାନ।
ତ କ'ଣ ଆପଣଙ୍କ ସାତଭାୟା ଥଇଥାନ ଗୋଟେ ଏମିତି ଅଭାବନୀୟ ଘଟଣା ଘଟିଛି, ଏ ସମ୍ପର୍କରେ କ'ଣ?
ଇଏ ତ ଦୁର୍ଘଟଣା। ଗତ ଅକ୍ଟୋବର 1 ତାରିଖ ଦିନ ରାତି 1 ବେଳେ ତାକୁ ଯାଇ ଘର ବାଡ଼ାବାଡ଼ି କରି ତାକୁ କିଡ଼ନାପ୍ କରି ଆଣି ଗୋଟା ଘେରି ଘର ଥିଲା ମଛଦିଆ ସେ ନଈ ପାଖରେ, ତାକୁ ସେଠି ନେଇ ତାକୁ ମାରଧର କରି କାଦୁଅରେ ପୋତି ତାକୁ ପରିସ୍ରା ତା ପାଟିରେ ବୋତଲରେ ମୁତି ଗଳେଇ ତାକୁ ଅଚେତ କରିଛି। ସେଥିରେ ଚେତା ହଜିଗଲା, ଏମାନେ ଛାଡ଼ିଦେଇ ପଳେଇଲେ। ବହୁତ ମାନେ ମାଡ଼ ମାରିଛନ୍ତି, ମାନେ ହିସାବ ଭିତରେ ନୁହଁ, ଦାନ୍ତ ଫାନ୍ତ ଗଳି ସବୁ ନଉ ସବୁ ବାହାରୁଛି। ଇଏ ଗାଁରେ ଯାଇ ଯେତେବେଳେ ପହଞ୍ଚିଲା, ମୁଁ ସବୁ ଡାକିଲା, ଆମେ ଉଠି ଦେଖିଲା ବେଳକୁ ତାର ପରିସ୍ଥିତି ଭୟାଭୟ। ସେ କଥା କହିବାକୁ ଆଜ୍ଞା ତୁଣ୍ଡ ଲଉଟୁନି, ଭାରି ଦୁଃଖର କଥା। କ'ଣ କରିବୁ, ଉପାୟ ଶୂନ୍ୟ ହେଇକି ଯେତେବେଳେ ସକାଳୁ ବାହାରିଲୁ ଆଇନର ଆଶ୍ରୟ ନେବାକୁ, ସେଇ ଯେଉଁ ପିଲାମାନେ ମାରିଥିଲେ ତାଙ୍କର ମୁରବୀ ଶ୍ରୀ ଦିବାକର ରାଉତ, ସିଏ ଆସି ଗାଁବାଲାଙ୍କୁ ଡାକି ଅଟକେଇଲା ଯେ କାହିଁକି ଥାନାକୁ ଯିବ, ତେଣୁ ମୁଁ ଏଟାକୁ ଏଇଠି ଗାଁରେ ଫଇସଲା କରିଦେବି। କ'ଣ ପିଲା ଛୁଆ ଗୋଟେ ମଦ ଫଦ ପିଇକି ଯଦି କରିଦେଇଛନ୍ତି, ଆଉ ଯାହା ଆପଣମାନେ କରିବେ ମୁଁ ତାକୁ ମାନିନେବି। ତେଣୁ ଭଦ୍ରଲୋକମାନେ ଅଟକେଇଲେ, ଆମେ ସେଠୁ ରହିଲୁ। ଭଦ୍ରଲୋକ ବସିଲେ, ବିଚାର ହେଲା। ବିଚାରରେ ଯାହା ଫାଇନାଲ୍ କଲେ, ସେ କହିଲା ହଁ ମୁଁ ମାନି ନେଉଛି, ମୁଁ ଏଟାକୁ ଫଇସଲା କରିଦେମି, 4 ଦିନ ମୋତେ ସମୟ ଦିଅ। 4 ଦିନ ସମୟ ନେଲା। 4 ଦିନ ସମୟ ପରେ ଫାଙ୍କି ଦେଲା, କହିଲା ତୁମେ ଯାଆନି, କ'ଣ ଛୋଡ଼ିବ ମୋର, କହିଲା କ'ଣ ଛୋଡ଼ିବ।
କିଏ କହିଲା?
ସେ ଦିବାକର ରାଉତ। ଯେଉଁ ଲୋକ ମାନିଲା ବିଚାରକୁ, ମାନିବା ପରେ 4 ଦିନ ପରେ କହିଲା ତମେ ମୋର କ'ଣ ଛୋଡ଼ିବ ଯା।
ତାପରେ କ'ଣ?
ତାପରେ କ'ଣ ବହୁତ ଅକଥନୀୟ, ଆମ ଜାତି ଗୋତ୍ର ନେଇ ସୁଦାସୁଦି ତା ପୁଅ ଏପର୍ଯ୍ୟନ୍ତ ବି ସାରା କରୁଛି। ତେଣୁ ଆମେ ଆସି ଯେତେବେଳେ ଥାନାରେ ଏଫଆଇଆର୍ କଲୁ ଗତ 16 ତାରିଖରେ, ଏପର୍ଯ୍ୟନ୍ତ ବି ଥାନାବାଲା କିଛି ଷ୍ଟେପ୍ ନେଇ। ଥାନାକୁ 7 ଥର ଖଣ୍ଡ ମୁଁ ଆସି ସାରିଲିଣି। ହେଇ ଆଜି ଡାକିବୁ, ହେଇ କାଲି ଡାକିବୁ, ହେଇ ଡାକିଲେ ସେ ଆସିବ ନାହିଁ, ଏଇରକମ ସବୁ ଚାଲିଛି। ଆଉ କାଲି ରାତିର ଘଟଣା, ଯାଇକି ଆମ ଘର ପାଖରେ ତାକୁ ଧରିକିରି ମାରିବା ପାଇଁ ଉତ୍ତ୍ୟକ୍ତ ଭୁଜାଲି ଫୁଜାଲି ରାତି 12ଟା 1 ବେଳେ, କାହିଁକି ଥାନାରେ ଆମ ବିରୁଦ୍ଧରେ ଗଲୁ, ଶୀଘ୍ର ଏଫଆଇଆର୍ ଉଠେଇ ଆଣେ, ନ ତତେ ଜୀବନରୁ ମାରିଦେମୁ।
ଆଚ୍ଛା, ଏ ଯୋଉ ଏଫଆଇଆର୍ କୋଉ ପୋଲିସଙ୍କ ପାଖରେ ଦେଇଥିଲେ?
ପୋଲିସ ରାଉତଙ୍କ ପାଖରେ ଦେଇଥିଲୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବାବୁରାମ ବେହେରା, ବାପାଙ୍କ ନାମ ଶ୍ୟାମ ବେହେରା।
ଘର?
ଘର ସାତଭାୟା ଥଇଥାନ।
କ'ଣ ଆପଣଙ୍କର ଅସୁବିଧା ହେଇଛି, ଆପଣ ରାଜନଗର ଥାନାକୁ ଆସିଛନ୍ତି, ଏ ସଂକ୍ରାନ୍ତରେ କ'ଣ କହିବେ?
ଅକ୍ଟୋବର ମାସ 1 ତାରିଖରେ କିଛି 3 ଜଣ ଲୋକ, ଶିବୁନି ରାଉତ, ବିଚିତ୍ର ଲେଙ୍କା, ଅଭିମନ୍ୟୁ ଦଳାଇ ଗୁପ୍ତି, ସେମାନେ ଆସି ମିଳିତ ଭାବରେ ମୋର କବାଟ ବାଡ଼େଇଲେ। ମୁଁ ଉଠିଲି, ମୋ ଜବରଦସ୍ତି ନେଇକିନା ନଈ ପାଖରେ ମାରିଲେ। ମାରିକି ମୋ ପାଟିରେ ପରିସ୍ରା ପୁରେଇ ଅଚେତ କରି ମୋତେ ନଈ ପାଖରେ ଫୋପାଡ଼ି ଦେଇଥିଲେ। ସେଠି କିଛି ସମୟ ପରେ ସେ ଉଠିକି ଆସିଲି, ମୋ ଘର ଫର ଭାଙ୍ଗି ଦେଇଥିଲେ। ମୋ ବାପାକୁ ବି ସେମାନେ ମାରିଥିଲେ, ମୋ ଭଉଣୀର କପଡ଼ା ପତ୍ର ବି ଚିରି ଚାରି ଦେଇଥିଲେ ସେମାନେ।
ଏଇଟା କେତେ ତାରିଖର ଘଟଣା?
ଅକ୍ଟୋବର 1 ତାରିଖରେ ଘଟଣା ଇଏ।
ତାପରେ କ'ଣ ହେଲା? ଏତେ ଦିନ ପର୍ଯ୍ୟନ୍ତ କ'ଣ ଥାନାରେ ଆଶ୍ରୟ ନେଇନଥିଲେ?
ଥାନାକୁ ବି ଆସିଲୁ, ଗାଁରେ ବି ଜଣେଇଲୁ, ଥାନାକୁ ଆସିଲୁ, ଥାନା ବାଲା କିଛି ବି ରିସ୍କ ନେଉନାହାନ୍ତି ସେ ଦିନଠାରୁ। ଆଜି ଡକେଇବୁ, କାଲି ଡକେଇବୁ, ଏମିତି କହୁଛନ୍ତି। କେତେ 10 ଥର ଖଣ୍ଡ ଆସିଲୁଣୁ ଥାନାକୁ, କିଛି ବି ଶୁଣୁନାହାନ୍ତି ସେମାନେ।
ତାପରେ
ଫେର ଯାଇକି ଆମ ଘର ପାଖରେ ଧମକ ଦଉଛନ୍ତି, ତୋତେ ହାଣିଦେବୁ, କାଟିଦେବୁ, ଚଢ଼େଇଦେବୁ, ଟ୍ରକ୍ ଚଢ଼େଇଦେବୁ।
କ'ଣ ଆପଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର ସାର୍। ଏମିତି କ'ଣ ଏ ଅରାଜକ, ଏ ରାବଣ ସମ୍ବିଧାନ ଯଦି ସମାଜରେ ଚାଲିବ, ଏ ସଂସାରରେ କେହି ବି ସାଧା ସିଧା ଲୋକ ବଞ୍ଚି ପାରିବେନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।